ଭୟଙ୍କର ସ୍ଥିତି ବର୍ତ୍ତମାନ ଆସାମରେ ଲାଗି ରହିଛି, କାହିଁକିନା ବନ୍ୟା ପରିସ୍ଥିତି ଉପୁଜିବା ପରେ ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ମଧ୍ୟ ହୋଇଛି। ଏହାରି ଭିତରେ ଯାହା ସୂଚନା ରହିଛି, 4 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 20 ଜିଲ୍ଲାର 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଏବଂ ସେମାନଙ୍କ ପାଖକୁ ରିଲିଫ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଜୋରଦାର କରାଯାଇଛି। ବନ୍ୟା ଓ ଭୂସ୍ଖଳନରେ ଏକାଧିକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। 1500ରୁ ଅଧିକ ପର୍ଯ୍ୟଟକ ଏବେ ବି ଫସି ରହିଛନ୍ତି। 10ରୁ ଅଧିକ ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆସାମ ବନ୍ୟାରେ 4 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। 20 ଜିଲ୍ଲାର 4 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ସୂଚନା। ବନ୍ୟା ଓ ଭୂସ୍ଖଳନରେ ଏକାଧିକ ଲୋକଙ୍କ ଜୀବନ ଗଲାଣି। 1500ରୁ ଅଧିକ ପର୍ଯ୍ୟଟକ ଏବେ ବି ଫସି ରହିଛନ୍ତି। 10ରୁ ଅଧିକ ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରାଜ୍ୟରେ କହିପାରିବା ବନ୍ୟା ସ୍ଥିତି ବର୍ତ୍ତମାନ ଉପୁଜିଛି। ମୌସୁମୀ ପ୍ରଭାବରେ ଯେତେବେଳେ ବର୍ଷା ଅଧିକ ହୋଇଛି, ସେ ସ୍ଥାନରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ 4 ଲକ୍ଷ ଲୋକ ଆସାମ ବନ୍ୟାରେ ପ୍ରଭାବିତ ହୋଇଥିବାର ସୂଚନା ରହିଛି। ବନ୍ୟା ଓ ଭୂସ୍ଖଳନରେ ଏକାଧିକ ଲୋକଙ୍କ ଜୀବନ ଗଲାଣି। 1500ରୁ ଅଧିକ ପର୍ଯ୍ୟଟକ ଏବେ ବି ଫସି ରହିଛନ୍ତି। 10ରୁ ଅଧିକ ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ସୂଚନା ରହିଛି। ଆସାମ ବନ୍ୟାରେ 4 ଲକ୍ଷ ଲୋକ ପ୍ରଭାବିତ। 20 ଜିଲ୍ଲାର 4 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ବନ୍ୟା ଓ ଭୂସ୍ଖଳନରେ ଏକାଧିକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। 1500ରୁ ଅଧିକ ପର୍ଯ୍ୟଟକ ଏବେ ବି ଫସି ରହିଛନ୍ତି। 10ରୁ ଅଧିକ ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଏହି ନଦୀଗୁଡ଼ିକ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ବନ୍ୟା ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ରହୁଛି। ଆସାମ ବନ୍ୟା ସ୍ଥିତି କାରଣରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ଫସି ରହିଛନ୍ତି 20 ଜିଲ୍ଲାର 4 ଲକ୍ଷ ଲୋକ।